ଅସହାୟ ଭିନ୍ନକ୍ଷମଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେମାନଙ୍କ ବିକାଶ କରୁଥିବା କହି ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହା କେବଳ ଘୋଷଣାରେ ସୀମିତ ରହିଛି। ଏପରି ଏକ କରୁଣ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ଗ୍ରାମ ପଞ୍ଚାୟତ ସିଦ୍ଧପାଳ ଗ୍ରାମରେ। ରାଇଛନ୍ଦା ଗ୍ରାମ ପଞ୍ଚାୟତ ସିଦ୍ଧପାଳ ଗ୍ରାମର କାଙ୍ଗାଳି ପରିଡ଼ାଙ୍କ ପୁଅ ବିନୋଦ ପରିଡ଼ା ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଭାବରେ ନିଜର ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିଥାନ୍ତି। ମାତ୍ର 3 ବର୍ଷ ଧରି ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟା ଧରି ରହିଛନ୍ତି। ତାଙ୍କର ଏଭଳି ପଡ଼ି ରହିବା ଫଳରେ ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ଏଭଳି ଅସମୟରେ ଭୁବନେଶ୍ୱର ସମାଜର ଦର୍ପଣ ହେଲ୍ପ ଗ୍ରୁପ୍ ଆସି ବଡ଼ ପୁଅ ଭଳି କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛି ବିନୋଦଙ୍କ ପାଖରେ। ବିନୋଦ ଏବଂ ତାଙ୍କ ପରିବାର ପାଇଁ ଗ୍ରାମରେ ଏକ କ୍ୟାବିନ୍ କରିଦେଇ ସେଥିରେ ସମସ୍ତ ପ୍ରକାରର ରାସନ ସାମଗ୍ରୀ ଖଞ୍ଜି ଦେଇଛନ୍ତି। ବିନୋଦଙ୍କ ସ୍ତ୍ରୀ ସମାଜ ଦର୍ପଣ ସମସ୍ତ ଗ୍ରୁପକୁ ଧନ୍ୟବାଦ ଦେବା ସହିତ ଏହି ଦୋକାନକୁ ଅଧିକ ବଡ଼ କରି ଏଥିରେ ନିଜର ପରିବାର ପ୍ରତିପୋଷଣ କରିପାରିବେ ବୋଲି ପ୍ରକାଶ କରିଛନ୍ତି। ଏହି ଆତ୍ମନିର୍ଭରଶୀଳ କରିବା ଦିଗରେ ସଂଗଠନର ସଭାପତି ପ୍ରଶାନ୍ତ ସେନାପତି, ସମ୍ପାଦକ ଚନ୍ଦନ ସ୍ୱାଇଁ, ଉପସଭାପତି କୁଳମଣି ଭୂତିଆ ସମେତ ପ୍ରଗତିକା ଦାସ, ତନ୍ମୟ ମହାପାତ୍ର, ବେଣୁଧର ପ୍ରଧାନ, ପ୍ରତାପ ମହାରଣା, ପ୍ରିୟଙ୍କା ପଣ୍ଡା, ବିକାଶ ମଲ୍ଲିକ, ପାୟଲ ସାମଲ, ପ୍ରତିମା ସାହୁ, ସରସ୍ୱତୀ ଦାସଙ୍କ ସହିତ ସମସ୍ତ ସଭ୍ୟସଭ ଏପରି ସମୟରେ ଉପସ୍ଥିତ ଥିଲେ। ଖବର ପ୍ରସାରଣ ପରେ ସମାଜର ଦର୍ପଣ ହେଲ୍ପ ଗ୍ରୁପକୁ ପ୍ରଶଂସା କରିବା ସହିତ ଉତ୍ସାହିତ କରିବା ହେବେ।
ଆଜି ଲୋକମାନଙ୍କୁ ସହାୟତା, ନିଃସହାୟ ଲୋକଙ୍କୁ ସେମାନଙ୍କୁ ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଦୂରାନ୍ତରୁ କେହି କାହାକୁ ମୋବାଇଲ କଣ୍ଟାକ୍ଟ ଦ୍ୱାରା ସେମାନେ ଆସିକି ପହଞ୍ଚି ପାରୁଛନ୍ତି। ସେମାନଙ୍କ ପାଖରେ ମୁଁ କୃତଜ୍ଞତା କରୁଛି।
ମହୋତ୍ସବରେ ମୋତେ ଅତିଥି ଭାବରେ ଏଠାରେ ପହଞ୍ଚେଇ ପାରିଥିବାରୁ ଆଉ ତାଙ୍କର ସହଭାଗିତା ହେଇଥିବାରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏଇ ଯେଉଁ ଅନୁଷ୍ଠାନ ଏଇଭଳି କାମ କରୁଛି, ଇଏ ତାଙ୍କର ଦ୍ୱିତୀୟ ସୋପାନରେ ଆସି ପହଞ୍ଚିଛି। ପ୍ରଥମେ ସେମାନେ କରିଛନ୍ତି, ଏଇଟା ତାଙ୍କର ଦ୍ୱିତୀୟ ମିଶନ ଦିଲ୍ଲୀରେ ପହଞ୍ଚିଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଆସି ପ୍ରାର୍ଥନା କରିବି କି ଏଇ ଅନୁଷ୍ଠାନ ଏମିତି ସାରା ଜୀବନ ଦୀର୍ଘଜୀବୀ ହେଇ ରହୁ, ଅନ୍ୟମାନଙ୍କୁ ସାହାଯ୍ୟ କରୁ, ଏମାନଙ୍କ ସାହାଯ୍ୟରେ ଅନ୍ୟମାନଙ୍କ ଜୀବନରେ ଟିକେ ଖୁସି ଆସୁ। ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ। ଆଉ ମୁଁ ସମାଜ ଦର୍ପଣ ହେଲ୍ପ ଗ୍ରୁପର
ଯାଜପୁରରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।